ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି ନିଶା କାରବାର। ଆଜି ବରଗଡ଼ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟିଏ ପୁଲିସ ଟିମ୍ ଗଠନ କରି ପିସ୍ତଲ ସହ ଆନ୍ତରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ବିପୁଳ ପରିମାଣର ବେଆଇନ କଫ ସିରପ ଜବତ ନେଇ ସୂଚନା ଦେଲେ ବରଗଡ଼ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼, ଜଗତସିଂହପୁର, କଟକ, ଯାଜପୁର, ବଲାଙ୍ଗୀର, ବରଗଡ଼, ଅତାବିରା ଅଞ୍ଚଳର ବୋଲି ଏସ୍ପି ପିଏସ୍ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କିନ୍ତୁ ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ। ଟାଉନ୍ ଏରିଆରେ ଆମର ଯେ ଗଣପତି ହୋଟେଲ ଅଛି, ତାଙ୍କ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଏରିଆ। ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଠିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲେ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର୍। ତାଙ୍କୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରିବ, ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣଙ୍କୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରର। ସେ ତିନି ଜଣ ଏଠି କଫ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା, ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ୍ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ଭିତରୁ ତିନି ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି ଆଠ ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ୍ ସିଜର ହେଇଛି ଆମର 1500 ବୋଟଲ କଫ ସିରପ୍, ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, ତିନି ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ପାଞ୍ଚଟା ଫୋର୍ ହ୍ୱିଲର୍ ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ୍ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର ପାଞ୍ଚଟା ଟିମ୍ ଏବେ ବି ଲାଗିଛି, ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ସାର୍, ବନ୍ଧୁକ ଆଉ
ସେ ଚାଲିଛି, ଆମର ତଦନ୍ତ ଚାଲିଛି। ମୁଁ କହିଲି ନା, ଆମର ଚାରି ପାଞ୍ଚଟା ଟିମ୍ ଆଉ ଲାଗିଛି ଏ କେସ୍ରେ।
ଇମ୍ପୋର୍ଟାଣ୍ଟ କଥା ହେଲା 20 ଖାଲି ଖୋକା ମିଳିଛି?
ନାଇଁ, ଲାଇଭ୍ ଆମ୍ୟୁନେସନ୍ ଅଛି।
ଲାଇଭ୍ ସାର୍, ଖାଲି ଖୋକା କେତେ?
ତିନିଟା ଖାଲି ଖୋକା ଅଛି।
ତ କୋଉଟା ଫାୟାରିଂ ହେଇଛି?
ସେ ଚାଲିଛି, ଯେମିତି ସେ କହୁଛି କି ଆମ ଫୁଟାଇ ଦେଇଛି, କେଉଁଠି ମୌଜରେ ଫୁଟାଇ ଦେଇଛି, ବଟ୍ ତାର ବି ତଦନ୍ତ ଆମେ କରୁଛି କେଉଁଠି କ'ଣ ହେଇଛି। ଆଉ ଆମର ଯେମିତି ମୁଁ କହିଲି, ପାଞ୍ଚଟା ଟିମ୍ ଆଉ ବାହାର ଅଛି। ସେ ସବୁ କେଉଁଠିରୁ ଆଣୁଥିଲେ, କେମିତି ତାଙ୍କ ରୁଟ୍ ଅଛି, ସେ ସବୁ ଦିଗରେ ଆମର ତଦନ୍ତ ଚାଲିଛି। ଆଉ ଫର୍ଦର ଆମେ ଆପଣଙ୍କୁ ଆଉ ଯେ ପ୍ରୋଗ୍ରେସ୍ ହେବ ସେ ଜଣାଇବୁ। ଟିକେ ଟାଇମ୍ ଲାଗିବ, ଏକ ଦୁଇ ଦିନରେ ଆମେ ଆଉ ଥରେ
ଯେତିକି ଜଣ ଧରା ପଡ଼ିଲେ, ଆଗରୁ କିଛି ଆର୍ମ
ସେମାନଙ୍କଠାରୁ ପାଞ୍ଚଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 1500 ବୋତଲ ବେଆଇନ କଫ ସିରପ, ତିନୋଟି ଖାଲି ଖୋକା, 16ଟି ମୋବାଇଲ, ପାଞ୍ଚ ଗୋଟି ଚାରିଚକିଆ ଗାଡ଼ି ଏବଂ ନଗଦ 57,000 ଟଙ୍କା ଜବତ କରିଛି ପୁଲିସ। ବରଗଡ଼ ଜିଲ୍ଲାରେ ନିଶା ବେପାରୀମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ ସହ ମିଶି ନିଜର କାରବାର ବଢ଼ାଉଥିବା ବେଳେ ଗିରଫ ଅଭିଯୁକ୍ତମାନେ କଫ ସିରପ ସହ ଦେଶୀ ପିସ୍ତଲ କାରବାରରେ ଲିପ୍ତ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଲିସ ଏନେଇ ଅଧିକ ତଦନ୍ତ କରିବାର ଆବଶ୍ୟକ ରହିଛି। ଅତାବିରା ଥାନା, ବରଗଡ଼ ଟାଉନ ଥାନା, ସଦର ଥାନା ଏବଂ ବିଜେପୁର ଥାନାରେ ଏନେଇ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଖାଲି ଖୋକା ସହ ଏହି ଆନ୍ତରାଜ୍ୟ ଗ୍ୟାଙ୍ଗର ବିଭିନ୍ନ ବେଆଇନ କାରବାର ଉପରେ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।